ବି ଅଛି। ହେଁ, ସେ କ'ଣ ଅଧିକା କଥାବାର୍ତ୍ତା କରୁଛନ୍ତି ମ? ସେ କ'ଣ ଅଧିକା କଥାବାର୍ତ୍ତା କରୁଛନ୍ତି? ତାଙ୍କର ଯଦି ଆମେ ଖୋଲିବୁ ଏଇନା, ଶଳା ନଙ୍ଗଳା ହେଇକି ଦୌଡ଼ିକି କୁଆଡ଼େ ପଳେଇବେ। ହଉଛି କଥାବାର୍ତ୍ତା କରୁଛନ୍ତି ଅଧିକ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। କୋଉ ଭିଡ଼ିଓ? କ'ଣ ଭିଡ଼ିଓ? କୋଉ ଭିଡ଼ିଓ କଥା କହୁଛନ୍ତି? କ'ଣ ଭିଡ଼ିଓ ଭାଇରାଲ?
କ'ଣ ଗୋଟେ କମିଶନରଙ୍କ ନାଁ କହିକି ବାଣ ଆପଣ ନଉଥିଲେ ବୋଲି କହୁଛନ୍ତି।
କ'ଣ? କ'ଣ ବାଣ? କି ବାଣ? ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡ଼ା ଇଲେକ୍ସନଟା ଆଗକୁ ଅଛି ତ, ତେଣୁ କହିଲେ ଗୋଟେ କ'ଣଟା ଗୋଟେ କରିଦେବୁ। ଆଉ ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡ଼ିଆରେ, ଦେଖିକି ମୁଁ ଭୟ ହସିଲି। ତା ଦେହରେ କିଛି ନାହିଁ। ସେ ମାନେ ସେ ବିଷୟବସ୍ତୁ ଆପଣ ଯେତେବେଳେ ଦେଖିବେ, ସିଏ କ'ଣ କହୁଛି ଯେ ବାଣ ନେଇକି ପଳେଇଲେ, ପୁଣି କହୁଛି ଯେ ବାଣ ନେଲେ ନାହିଁ, ଦୌଡ଼ିକି ପଳେଇଲେ, ପୁଣି କହୁଛି ତାର କଥାର କୌଣସି କଥା ମାନେ କଥାର ମାନେ ସତ୍ୟତାର ସ ଅକ୍ଷର ନାହିଁ। ସେଠି ଦି ଚାରିଟି ବାଣ ଦୋକାନ ତାଙ୍କର କ'ଣ ମିଳାମିଶା ହେଇକି କଥାବାର୍ତ୍ତା ହଉଥିଲେ, ହେଇକି କ'ଣ କହୁଥିଲେ, ଏଥର ବିଜେପି ବାଲାଙ୍କୁ ଦବା ପାନେ। ହଡ ମୁଁ ପଚାରିଲି, କ'ଣ କହୁଛ ବିଜେପି ବାଲାଙ୍କୁ ଦବା ପାନେ? ନା ନା, ଆମେ ଆପଣଙ୍କୁ କହୁନୁ, ଆମେ ସିଆଡ଼େ କହୁଛୁ। ହଉ ଠିକ ଅଛି, ତାଙ୍କର କୁଆଡ଼େ କ'ଣ କହୁଥିବେ ସେଇଠୁ। ତାପରେ ମୁଁ କହିଲି ହଉ। ତ କହିଲେ ଆମର ଦି ଚାରିଟା ଦୋକାନ ଆମ ନିଜର, ମାନେ ଗୋଟେ ଲୋକର ଦି ଚାରିଟା ଦୋକାନ। ହଉ, ମୁଁ କହିଲି ଭଲ ଭଲ ଜିନିଷ ଅଳ୍ପ ଦବ, କିନ୍ତୁ ଠିକ ପ୍ରାଇସ୍ ଦବ ଆଉ କନସେସନ କରିବ, ମାନେ ବାର୍ଗେନିଂ, ହଁ, ଟିକେ କାଟି କୁଟାକି ଟିକେ ଦବ। ସିଏ କନସେସନ କ'ଣ କହିବ, ସିଏ ତାର କହିଲାଣି କମିଶନର, ସିଏ ତାର କହିଲାଣି କମିଶନର। କି କମିଶନର? ଗୋଟେ ମୁଁ ଏବେ ଦେଖୁଥିଲି, ଜଣେ ବଢିଆ କଥାଟେ ଲେଖିଛନ୍ତି। କାହିଁ ମ୍ୟାଡାମ ତ କାହିଁ କିଛି କହୁନାହାନ୍ତି, କାହିଁ ବିଜେପିର ନାଁ ଧରୁନାହାନ୍ତି, କିମ୍ବା କୋଉ ପୋଲିସ କମିଶନର ଇଏ ଢିଙ୍କି ବଗ ଚକୁଳି କାହିଁ କାହା ନାଁ ତ ସେ ଧରୁନାହାନ୍ତି। ସେଇଟା କାହିଁ? ଯୋଉ ଭିଡିଓ ସିଏ ପ୍ରସାରଣ କରିକି ବିରୋଧୀ ଦଳ ଭାବୁଛନ୍ତି ଯେ ଆମେ ଡିମୋରାଲାଇଜ କରିଦେବୁ, ଜଣକୁ ମୋରାଲି ଡାଉନ କରିଦେଲେ, ଡିମୋରାଲାଇଜ କରିଦେଲେ, ସିଏ ଆଉ ବିଜେଡିରେ ଥିବା ଲୋକମାନେ ଯୋଉ ଭୁଲ କରୁଛନ୍ତି ତାକୁ ଆଉ ସିଏ ଆଙ୍ଗୁଳି ଉଠେଇ ପାରିବ ନାହିଁ।
ଦେଖା ହଉଛି ବିଜେପିର ବିଭିନ୍ନ ବଡ଼ ବଡ଼ ନେତାଙ୍କ ସହିତ ଆପଣଙ୍କର ଫଟୋ ଭାଇରାଲ ହଉଛି, ଯେମିତିକି ମୁଖ୍ୟମନ୍ତ୍ରୀଙ୍କ। ବିରୋଧୀ ଦଳଙ୍କର ଏମିତି କଣ ଉଦ୍ଦେଶ୍ୟ ଅଛି? ପୁଣି ମାଛ କଥା କହୁଛନ୍ତି।
ବିରୋଧୀ ଦଳଙ୍କର ଆଉ କାମ କଣ? ହାରିଗଲା ପରେ ଆଉ କଣଟା ଅଛି କି କହିବେ? ହଉ, ଯିଏ ଏଇ ଲୋକ ସବୁ ରଖିଛନ୍ତି ବା ରୋଷ୍ଟର ପଇସା ଦେଇକି ରଖିଛନ୍ତି, ଯିଏ ଏଇ ସବୁ କାମ କରିବେ। ଏଗୁଡ଼ା ଭିତ୍ତିହୀନ କଥାରେ କାହିଁକି ଆପଣମାନେ ମୁଣ୍ଡ ପୁରଉଛନ୍ତି? ଆପଣମାନେ ନିଜକୁ ମାନେ ଆପଣ ସାମ୍ବାଦିକ ହେଇକି ମତେ ଲାଗୁଛି ଆପଣମାନଙ୍କ ମୁଣ୍ଡ ତଳକୁ ହେଇଯାଉଛି। ଏଗୁଡ଼ା ଭିତ୍ତିହୀନ କଥା। ଭିତ୍ତିହୀନ କଥାରୁ ଆମକୁ କଣ ମିଳିବ? ସେ ବିରୋଧୀ ତାଙ୍କର ଯୋଉ କାମ କରୁଛନ୍ତି, ଯଦି ୟାକୁ ନେଇକି ମତେ ଯଦି କିଏ କୌଣସି କଥାରେ ବ୍ଲେମ୍ କରିକି ଯଦି କିଛି ପଇସା ଉପାର୍ଜନ କରୁଛନ୍ତି, ତାଙ୍କୁ କରିବାକୁ ଦିଅ। ମୁଁ ତ ଖୁଲମ ଖୁଲା କହୁଛି, ତାଙ୍କୁ କରିବାକୁ ଦିଅ। ମୋର ବାବୁ, ମୋର ତା ଦେହରେ କିଛି କହିବାର ନାହିଁ। ମୁଁ ପଚାରିଲି କନସେସନ କେତେ ହବ, ଏତିକିରେ ଦେଇପାରିବ କି? ସେ କହିଲା ଆମେ ଏତିକିରେ ଦେଇପାରିବୁନି। ସେଇଟା କାହିଁ? ସେଇ ଯୋଉ ଭିଡିଓ ତମେ କହୁଛ, ସେଇଟା କାହିଁ ତା ଭିତରେ ନାଇଁ? ମୁଁ କହିଲି ନାଇଁ, ଏତିକିରେ ନା, କେତେ ଏତିକି ଟଙ୍କା ହଉଛି? ନାଇଁ, ଏତିକି ନାଇଁ, ତମେ ଏତେ କନସେସନ କରିବ କି? ନା, କନସେସନ କରିବା ପରେ ବାସ୍ ରଖିଦେ, ମୋର ରଖିଦେଲି, ପଳେଇଗଲି, ସରିଲା କାମ।
ଭିଡିଓ କାନସେଣ୍ଟ ହେଇଛି ବୋଲି ଆପଣ କହୁଛନ୍ତି?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆଉ ସୋସିଆଲ ମିଡିଆରେ ଏକଥା ମଧ୍ୟ ମୁଁ କହୁଛି ଯେ ଏଇଟା ଆଗକୁ ନିର୍ବାଚନ ଅଛି, କୋଉଠି କିଏ ପାଳିଲା, କୋଉଠି କିଏ ହଗିଲା, କୋଉଠି କିଏ ମୁତିଲା, କୋଉଠି କିଏ ଛିଙ୍କିଲା, ବିରୋଧୀ ଦଳ ଏଇଆକୁ ଅଛନ୍ତି ଇଏ ନ୍ୟୁଜ କରିବାକୁ, ନମ୍ବର ୱାନ୍। ନମ୍ବର ଟୁ, ସେ ଭିଡିଓଟି ଯିଏ କରିଛି ସିଏ କଣ ଜଣେ ସାମ୍ବାଦିକ କି? ନୁହଁ। ଆପଣମାନଙ୍କର ରାଇଟ୍ସ ଅଛି। ଆପଣମାନଙ୍କର ଆଉ ଥରେ କହୁଛି, ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ, ଫୋର୍ଥ ପିଲାର ଯାହାକୁ କୁହାଯାଏ, ଆପଣମାନଙ୍କର ରାଇଟ୍ସ ଅଛି, ଆମକୁ ପଚାରି ପାରିବେ। ତାର କଣ ରାଇଟ୍ସ ଅଛି ଏଭଳି ମହିଳାଙ୍କୁ ଦୁର୍ବ୍ୟବହାର କରିବା?
ଯୋଉମାନେ ଭାଇରାଲ କରୁଛନ୍ତି ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନେବେ?
ଆରେ ଯିଏ କରୁଛି କରୁନା, ତା ବିରୁଦ୍ଧରେ ଆକ୍ସନ କଣ ନିଆଯିବ ଯେତେବେଳେ ନିଆଯିବ ଜଣା ପଡିବ। ତେଣୁ ଯିଏ କରୁଛି, କରିକି ଦି ପଇସା ରୋଜଗାର କରୁଛି, ସେଇ ଦି ପଇସାରୁ ଯଦି ସିଏ ଚଳୁଛି, ତାକୁ ଚଳିବାକୁ ଦିଅ। ହଁ, ତାକୁ
ଭାବୁନାହାନ୍ତି ଆପଣଙ୍କ ଦଳର କ୍ଷତି ହଉଛି, ଆପଣଙ୍କ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହଉଛି?
କାହିଁକି କ୍ଷତି ହବ? କାହିଁକି କ୍ଷତି ହବ ଦଳର? ଏଠି ଦଳର କଥା କୋଉଠୁ ଆସିଲା? ଏଠି ଜଣେ ବାଣ କିଣିବାକୁ ଯାଇଛି, ତାକୁ ନାଇଁ ଏଇଟା ଠିକ ଲାଗିଲାନି, ନାଇଁ ବାବୁ ଏତିକି ପଇସା ହବନି, ରଖିଦିଅ। ଏଠି ଦଳର କଥା କୋଉଠୁ ଆସିଲା ନା ଏଠି ଦଳ କାହିଁକି କଣଟା ହବ, ଇଏ କାହିଁକି କଣଟା ହବ? ସେମାନେ ଯେମିତି ତୁଚ୍ଛା ଜିନିଷକୁ ନେଇକି ଗୋଟେ ନାଟକବାଜି ଚଲେଇଛନ୍ତି। ଏଦେରେ ଦଳ ଫଳ କିଛି ନାହିଁ। ମୋଦିଜୀଙ୍କି ବି ଚୋର କହୁଛନ୍ତି, କିଏ ନବୀନ ବାବୁଙ୍କୁ ବି ଚୋର କହୁଛନ୍ତି, ଆଉ କିଏ ମତେ ଗୋଟେ କହିଦେଲା, ସେଇଟା ଗୋଟେ ବଡ କଥା କଣ ହେଇଗଲା? କଣ ମୁଁ କାନ୍ଦିକି ଗଡିଯିବି ନା ମୋ ମୋହନ ମାଝି ଫାଶୀ ଦେଇ ଦଉଛନ୍ତି ତାଙ୍କ ଦଉଡ଼ି ଲଗେଇକି ଇଏରେ ବେକରେ ମତେ ଏମିତି କହିଲେ, ନା ନବୀନ ବାବୁ ରସି ଦେଇଦେଲେଣି, ନା ମୋଦି ହଉଛି ସେଠି ଇଏ କଣ ପଏଜନ ଖାଇକି ଶୋଇପଡ଼ିଲେଣି?
ସେ ଭିଡ଼ିଓରେ ମ୍ୟାଡ଼ାମ, ସେ ଭିଡ଼ିଓରେ ଦେଖାଯାଉଥିଲା କି ଜଣେ ହାଇକୋର୍ଟ ଓକିଲ କହିଛନ୍ତି ଆପଣଙ୍କ ଗୋଟେ ଅଭିଯୋଗ କରିବେ, ଏଫଆଇଆର କରିବେ।
ହଁ, ସେ କିଏ? ହଁ। ସେଦିନ ଦେଲାନି। ଆରେ ସେଇ ତ କଥା, ତମମାନେ ସେଇଟା ତ ବୁଝିପାରୁନ। ଯୋଉ କହୁଥିଲା ଜଣେ ଯଦି ସତ ହେଇଥିବ ତାହେଲେ ତ ସେ ସାଙ୍ଗେ ସାଙ୍ଗେ କରିବ।
ଯେ ସେ କହିଲେ କି ନାଇଁ, ସେ କହିଲେ କି ଆପଣ ଆଗ ବୁଲିକି କମିଶନ ନାଁ ନେଇକି ବାଣ କିଣିଲେ, ତାପରେ
ସିଏ ସେ କଥା ଗୁଡା କିଛି କହିନାହିଁ। ତାଙ୍କର କଣ ମୁଁ ପଚାରିଲି, ଆରେ ଇଏ କଣ କଥା ହଉଛି? ଆଗେ ସେମାନେ ବିଜେପି କଥା ସେଇଠି କଥା ହଉଥିଲେ, କହିଲେ ଏଥର ବିଜେପିକୁ ଆମେ ଦବା ପାନେ। ମୁଁ ସେଇଠୁ ବୁଲିକି ଅନେଇଲି, ମୁଁ କହିଲି କଣ କଣ କହୁଛନ୍ତି, କଣ କହିଲେ, କଣ ବିଜେପି କି ଦବା ପାନେ? ସେଇଠୁ ତାପରେ ନା ଆମେ ଆପଣଙ୍କୁ କହିନୁ। ମୁଁ କହିଲି ହଉ ଠିକ ଅଛି, ମୁଁ କହିକି ମୁଁ ପଳେଇଲି। ଦେନ୍ ମୁଁ ହଉଛି ସେପଟୁ ସେ ଲୋକଟା, ଯୋଉ ଲୋକଟା ଛିଡା ହେଇଥିଲା, ସେ କହିଲା ମ୍ୟାଡାମ ଇଏ ପା ଦିଟା ତିନିଟାଙ୍କ ଦୋକାନ ଆମ ଏକା, ମାନେ ଏକାଠି, ଆପଣ ନିଅନ୍ତୁ ତାପରେ ଦିଆଯିବ। ତାପରେ ମୁଁ ତ ସେଇଠି ଥୋଇକି ମୁଁ କହିଲି ଯେ କନସେସନ କେତେ ହବ ନା ଏତିକି, ସେଟାକୁ ଆଉ ଦେଖଉନାହାନ୍ତି। କନସେସନ କରିକି କେତେ ପଇସା ନବ ସେଟାକୁ ଆଉ ଦେଖା ହବାର ନାହିଁ।
କୋଉ ଦଳ ଷଡ଼ଯନ୍ତ୍ର କରୁଛି ଭାବୁଛନ୍ତି?
ବିଜୁ ଜନତା ଦଳ ସିଧାସଳଖ ଭାବେ ମୁଁ କହିବି, ମତେ ଏତେ ବୁଲେଇ ବଙ୍କେଇ କହିବା ଆସେନି, ବୁଝିପାରିଲେ ନା? ତାଙ୍କର ସେଇ ଯୋଉ ଡିମ୍ବାଣୁ ଶୁକ୍ରାଣୁ, ହଁ ମୁଁ ତ ସେମାନଙ୍କ ଭଳିଆ ନୁହଁ ନା ଆସିକି ଏଠି ବଜାର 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 ହେବି। ତାଙ୍କର ଇଏ ରୋଷ୍ଟରକୁ ମହିଳା ଥାନା ଡାକିଥିଲା, ତାଙ୍କ ରୋଷ୍ଟର ଗୋଟେକୁ ମହିଳା ଥାନା ଡାକିଥିଲା। ସେ ଯୋଉଭଳି ଅପଶବ୍ଦ ବ୍ୟବହାର କରିଛି, ସେ ଲେଡି ଯୋଉଭଳି ଇଏ କରିଛି, ସେ ବିଜେଡି ଦଳର ରୋଷ୍ଟରକୁ ମହିଳା ଥାନା ମୋ ଆଗରେ ପଠେଇଛି, ମହିଳା ଥାନା ଡାକିଥିଲା, ଆସିକି ଦେଖା କଲେନି। ସେମାନଙ୍କର ଯଦି ଏତେ ଦମ ଅଛି ଦେଖା କଲେନି ଆସିକି। ଏଇ ଯୋଉ ପଛପଟରେ ରହିକି ଶୁଣନ୍ତୁ, ବିଜେଡିର ଆଉ କିଛି ନାହିଁ, ସେ ପୁରା ଧ୍ୱଂସ ହେଇଯାଇଛି।
ମ୍ୟାଡ଼ାମ, ଆପଣଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା,
ତେଣୁ ଗୋଟେ
ଅଣ୍ଡା
ଅଣ୍ଡା ଅଣ୍ଡା କୋ ରୁହନ୍ତୁ ବା, ହଁ ତାଙ୍କ ଦଳର ଗୋଟେ ଅଣ୍ଡା ଚୋରଣୀ ବି ଅଛି।
ଆପଣଙ୍କ ଯେତେବେଳେ ଚୋରି ଅଭିଯୋଗ ଆସୁଛି।
ହଁ ସେ କଣ ଅଧିକା କଥାବାର୍ତ୍ତା କରୁଛନ୍ତି ମ? ସେ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ତାଙ୍କର ଯଦି ଆମେ ଖୋଲିବୁ ଏଇନା ଶଳା ନଙ୍ଗଳା ହେଇକି ଦୌଡ଼ିକି କୁଆଡେ ପଳେଇବେ। ହଉଛି କଥାବାର୍ତ୍ତା କରୁଛନ୍ତି ଅଧିକ। ହଁ ସେଦିନ ସେ ଭିଡିଓରୁ ଆପଣମାନେ ଜାଣିପାରିଲେନି? ସେ ଭିଡିଓରୁ ଆପଣମାନେ କେହି ଜାଣିପାରିଲେନି ଯେ ହଉଛି ମୁଁ ତାଙ୍କୁ କନସେସନ କହୁଛି? କନସେସନକୁ କହିବ କମିଶନର।
ଆଚ୍ଛା,
ସେଇ ଯୋଉ କମିଶନରଟା ହଉଛି ଦେଖାଉନାହାନ୍ତି, ଏଇ ଯୋଉ କମିଶନର କହୁଛନ୍ତି ସେଇଟାକୁ ଦେଖାଉନ। ସେଟା ଦେଖେଇବା ପାଇଁ ଦମ ନାହିଁ, କାରଣ ମିଛ କରିବ କଣ? ନିଶ୍ଚିତ ମତେ ଗୋଟେ ମୁଦ୍ଦା କଲେ ଆଉ କଣ ହେଲା? ଏ ଭଲ ହେଲା କଲେ, ମୋର ସେଥିରେ ଯାଏ ଆସେ କିଛି ନାହିଁ। ଏ ମାନେ କିଏ ଯଦି ଦି ପଇସା ମୋ ନାଁ ନେଇକି କିଏ ଇନକମ କରୁଛନ୍ତି କରନ୍ତୁ। ଯେମିତି ଶ୍ରୀମୟୀ, ଆମର ଶ୍ରୀମୟୀ ଅପା ଯେମିତି କହିଲେ ଯେ ମୁଁ ତାଙ୍କ ଦଳରେ ନା, ସିଏ ଦୁର୍ଯ୍ୟୋଧନ କାହାକୁ କହିଲେ, ଧୃତରାଷ୍ଟ୍ର କାହାକୁ କହିଲେ, ଏମାନେ ତାଙ୍କ ଦେହକୁ ଟାଣିଲେ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ହଁ ସିଏ କାହାକୁ କହିଲେ, କୋଉ ପରିପ୍ରେକ୍ଷୀରେ କହିଲେ, ସେଟା ସିଏ ଜାଣିଥିବେ ନା। ତାକୁ ମନ୍ମଥ ବାବୁ କଣ କଲେ? ଆମେ ଭିଡିଓ ରଖିଛୁ, ଭାଇରାଲ କରିଦବୁ। କି ଭିଡିଓ? ହଇଓ ବିଜେଡି ଦଳ, କି ଭିଡିଓ, କି ଭିଡିଓ, କି ଭିଡିଓ, କି ଭିଡିଓ ରଖିଛ?
ବିପିଏଲ।
କୋଉ ଭିଡିଓ ତମ ଶଙ୍ଖ ଭବନରେ ଚାଲୁଛି? ପଦ୍ମ ଭବନରେ କାହିଁ ତ କିଛି ଭିଡିଓ ନାହିଁ। ହଁ କୋଉ ଭିଡିଓ ଖୋଳିବି ନା? ଖୋଳିବି ଯଦି ନା ବାହାରିକି ପଳେଇବ କୁଆଡେ। କିଛି ଦିନ ହେଲା ବାଘୁଣୀ ଶୋଇଥିଲା, ତମେ ଉଠେଇଲ ତାକୁ ପୁଣି ମିଛରେ। ହଁ ପୁଣି ତାକୁ ଉଠେଇଲ, ଏବେ ସମ୍ଭାଳ କିଳା। ହଁ ଆଉ ଗୋଟେ ଶ୍ରୀମୟୀ ମ୍ୟାଡାମଙ୍କର ମନ୍ମଥ ବାବୁ, ଆପଣଙ୍କ କଣ ପଛପଟ ଫାଟିକି ଚିତ୍କାର କଲା ବୋଧେ, ବୁମ୍ ଆଗରେ ତ ମୁହଁ ହଲେଇକି କହିଦେଲେ ଯେ ଆମେ ତାଙ୍କର ଏମିତି ଭିଡିଓ ରଖିଛୁ, ତାକୁ ଯଦି ଆମେ ଭାଇରାଲ କରିଦବୁ ତାହେଲେ ସିଏ ଆଉ ମୁଣ୍ଡ ଟେକିକି ବାଟ ଚାଲିପାରିବେନି। ହଁ, ଠିକ ସେଇଭଳିଆ ଏଇ ଭିଡିଓଟା ନାଇଁ। ତେଣୁ ତୁମେ ତମ ବିଜେଡି ଯେମିତି, ତମ ନେତା ଯେମିତି, ତମ ନେତ୍ରୀ ଯେମିତି, ତମ କର୍ମୀ ଯେମିତି, ତମ ସଂସ୍କାର ଯେମିତି, ସେଇ ସଂସ୍କାର ତମେ ସେଇ ମିଛ ନ୍ୟୁଜ କରିକି ତାକୁ ହିଁ ପକେଇକି